କାଁ ଦାଦା?
ଏ ଧକି ଫୁଟିଲା ଯେ ଏମିତି ହେଇକି କାଳେ ପଳଉଛ।
କାଁ କରବା, ଚାପ ପଡିଯାଇଛି।
ଚାପ ପଡ଼ିଯାଇଛି? ଆଉ କେମିତି ଚାପ ପଡ଼ିଲା?
କି କହିବି ଦାଦା ଗୋ, ମୋର କରମ ଦଶା, ମୋର କପାଳ ଦଶା, କି କହିବି? ମୁଇଁ ସଉତୁଣି କଳି ମାଡ଼ ହୋଇ, କଳି ମାଡ଼ ହୋଇ ଭାଙ୍ଗିଦେଲା ଘର ବନ୍ଦ ଉଚା, କି କହିବି?
ଏ ବେଟା, ତୋ ଜୁଡ଼େ
କାଇଁ ସବୁବେଳେ ବୁଢା ବୁଢା ବୋଲୁଛ?
ଆରେ ବୁଢା ବୋଲିବି ନାଁଟା ତୋର କହ ନେଲେ।
ମୋ ନାଁ ଦାଦା ତାମ୍ବୁଡୁ।
ହଁ, ତାମ୍ବୁଡୁ। ଆଚ୍ଛା, ଏ ତାମ୍ବୁଡୁ।
ହଁ ଦାଦା।
ଇଏ ତୋ ଯୁଡ଼େ ମାଇଝି, ଯୁଡ଼େ ମାଇଝି ବା ହେଲେ କାଲି କଳି ଗୋଳମାଳ ହେବ।
ଯୋଡ଼େ ମାଝି ଦାଦା।
ଆଉ ଭାତ ତୁଣ ତ ନା ଜାଣିଥିବ।
କାଁ ଦାଦା ବୋଇଲ?
ଭାତ ତୁଣ।
ଯା କହିଲ ବଡ ବଡ।
କହ ଟିକେ କାଲାଟା। ଓ ବାବୁ, ଭାତ ରାନ୍ଧିଥିଲ କି ନାଇଁ?
ଭାତ କଥା କହିଲ ନା ଦାଦା?
ହଁ।
ବଡ ମାଇଝି ମୋର ହେଲା ରାନ୍ଧୁଣୀ, ଘରେ ଯାହା ଥିଲା ପୁରାଣୀ ପାଣି। ଦାଦା, ବଡ ମାଇଝି ମୋର ହେଲା ରାନ୍ଧୁଣୀ, ଘରେ ଯାହା ଥିଲା ପୁରାଣୀ ପାଣି।
ହଁ।
ଖାଇ ଖାଇ ସବୁ ହାତ ହେଲା ବାବୁ। ଚାକିରି କୁର୍ତ୍ତାଟା ନେବ।
ଓ ମୋଟା କେଡ଼େ ମୋଟା ହେଇଛି ନା ଦେଖବାଟା।
ବଡ ମାଇଝି ମୋର ହେଲା ରାନ୍ଧୁଣୀ, ଘରେ ଯାହା ଥିଲା ପୁରାଣୀ ପାଣି। ଖାଇ ଖାଇ ସବୁ ହାତ ଦେଲା ବାବୁ, ହାତ ଦେଲା ବାବୁ। କହିଲା ମାରୁ
ଆରେ ବାବୁ, ମତେ କଣ ମାରି ଯାଉଛି କି?
ମାଇଝି ମତେ ଏମିତି କରସ ହେଲେ ଯୋଡ଼େ ମାଇଝି ରଖିଥା।
ଓହୋ, ଆରେ ହେଥିଲାଗି ମାନେ କହିଦଉଛି କଥା।
କହି ଦଉଛ ଏମିତି କରସ ମତେ।
ହଁ, ଆଚ୍ଛା, ହଁ।
କହିଲା ମାରୁଚେ ଟାଙ୍ଗିଆ ଖସା, କି କହିବି ଦାଦା ଗୋ, ମୋର କରମ ଦଶା, ମୋର କପାଳ ଦଶା।
ଏ ତାମଡ଼ୁ, ଇଏ ଖାଲି ଭାତ ରାନ୍ଧିକି ଥିଲା କି ଆର୍ କାଁ କାଁ କରିଥିଲା ଆଇଟମ?
ହଁ ଦାଦା। ଦାଦା, ଆଇଟମ କଥା କହୁଛ ନା?
ହଁ। ହଁ।
କୁହ ନା ଦାଦା।
ହଁ।
ରସ ଫିକି ପଡୁଥାଏ।
ମାନେ ରସ ଫିଟି ପଡୁଥାଏ ବୋଲେ କେନ୍ ଜିନିଷ କୁହ।
ହଁ, ଯେନ୍ ଜିନିଷ ଆଣିଥିଲି। କାଲି ରାନ୍ଧିଥିନୁ ମାଛ ତିଆଣ, ସତର ମାଛର ନସର ଲୁଣ।
ଏ ତମେ 6 ସେର ମାଛରେ 9 ସେର ଲୁଣ ଲଗେଇଛ ନା?
ହଁ ଦାଦା। କଥା ପରେ ଏଇନେ ରସ ଫିକି ପଡୁଛ ବୋଲି ହୋ ଦାଦା।
କେନ୍ତା କଥା କହିଲେ ସିନା, ମୁଁ କେନ୍ତା କହିଲେ ଶୁଣିବି ସିନା।
କଥା ନା ଦାଦା, ସାନ ମା ବଡ ମା ରୋଷେଇ କରିଥିଲା।
ହଁ। ଆଚ୍ଛା।
ହେଲା ନା?
ହଁ।
ସେ ତ ଯାହା ଲୁଣ ଲଗେଇଛେ ଲଗେଇଛେ, ସେ ଲୁଗା ବଦଳା ବଦଳି କରିକି ବଡ ମାଝି ଆଉଥା।
ହଁ। ଆଚ୍ଛା।
ହେଲା ନା?
ହଁ।
ଇଏ ଲଗେଇଥିବ କି ନା ଲଗେଇଥିବ, ଗୋଟେ ଗୋଟେ ମୁଠା ମାରିଦେଲା।
ହଁ, ସାନ ଭାଇ।
ସେ ଗାଧି ନାଇଁ ତାହେଲେ ଦେଖୁଛେ, ସେ ଛାଡ଼ିଦବା ନାକରେ ଠିଆ ହଉଛେ।
ବଟା। ହଁ।
ଏମିତି ଇଏ ମୁଠାରେ ସେ ମୁଠାରେ ସେ ମୁଠା, ଏମିତି ପୁରା ମିଠା କରିଦେଲା।
ପୁରା 6 ସେର ମାଛରେ 9 ସେର ଲୁଣ।
କାଲି ରାନ୍ଧିଥିନୁ ମାଛ ତିଆଣ, ସତର ମାଛର ନସର ଲୁଣ। ଖାଇ ନହେଲା କି ପକାଇ ନହେଲା, ପକାଇ ନହେଲା। ଟାଙ୍କି ତଳେ ଯାଇ କାନ୍ଦିଲି ବୋପା, କି କହିବି ଦାଦା ଗୋ, ମୋର କରମ ଦଶା, ମୋର କପାଳ ଦଶା, କି କହିବି ଦାଦା।
ହଁ।
ବଟାକ ଆଣିଲି, ଏତେ ଉଷ କଷା କଲି, ସୂତା ତିନି ତିନି ଥର ବନ୍ଧେଇଲି।
ହଁ। ବହୁତ ସକସ କଲୁ। ସୂତା ବି ତିନି ତିନି ଥର ବନ୍ଧେଇଲୁ।
ହଁ।
ଆଚ୍ଛା, ଆଉ ହଁ।
ଗୋଟେ ବି ଛୁଆ ପିଲା ନାହିଁ। ପୁରା ତ ମୁଇଁ କି ସେ କାହିଁ ଜାଣୁ ଭାଇ, ଡାକ୍ତରୀ ଔଷଧ ନାଇଁ କଲେ।
ହଁ।
ଔଷଧ କର।
ବଡ ମାଇଝି ମୋର ହଇଲା ବାଞ୍ଝ, ସାନ ମାଇଝିରେ ଲାଗିଲା କଞ୍ଚ। ସାନକୁ ଆଣିଲି ପୁଅ ହବ ବୋଲି, ପୁଅ ହବ ବୋଲି। ଫଟା କପାଳରେ ଏଡ଼ିକି ଦଶା, କି କହିବି ଦାଦା ଗୋ, ମୋର କରମ ଦଶା, ମୋର କପାଳ ଦଶା।
ହଁ ଦାଦା।
କେନେ ଛାଡ଼ି ଗଲ ହୋ ନାଥ କରିଣ ଏକା, କାଇଁ କରିଣ ଏକା, କେନେ ଛାଡ଼ି ଗଲ? ବଡ଼ ମାଝି ତୁମର ମଲା ଗଲା ବୋଲି, ମଲା ଗଲା ବୋଲି, ସାଇ ପଡ଼ିଶାରେ ପଡ଼ିଛି ଡକା, କେନେ ଛାଡ଼ି ଗଲ? କେନେ ଛାଡ଼ି ଗଲ ହୋ ନାଥ କରିଣ ଏକା, କାଇଁ କରିଣ ଏକା, କେନେ ଛାଡ଼ି ଗଲ? ସାନ ମାଝି ତୁମର ମଲା ଗଲା ବୋଲି, ମଲା ଗଲା ବୋଲି, ମଲା ଗଲା, ସାଇ ପଡ଼ିଶାରେ ପଡ଼ିଛି ଡକା, କେଣେ ଛାଡ଼ି। ଟିକେ ତାର ସୁରଟା ଟିକେ ଶୁଣିଲା ଶୁଣା ଲାଗଲା।
ହେଇଥିବା କିଏ ଦେଖେ।
ଆମର ବଡ଼ଟା ଟିକେ ହେନ୍ତି ତ।
ତମେ ସେମିତି ଯାଇଛ।
ଛାଡ଼ ଦାଦା, କାଁ କହିବି ଦୁଃଖର କଥା କି?
ହଁ।
ଦୁଃଖର କଥା କେତେ କହିବି କୁହ, ଭାରି କଷ୍ଟ ଲାଗୁଛି।
ହଁ, କହ।
ଆମର ବୁଢାଟା ଟିକେ ଭାଗି ହେଇଯାଇ ନାଇଁ, ମୁଇଁ ଆଇଯାଇ ଟିକେ ଖୁସି, ବଡ଼ଟା ବି ଆଇଯାଇ ପାରେ ଭାବୁଛି।
ହଁ। ମୁଇଁ ହେଲେ କେମିତି ଜାଣିବି ବଡ଼ଟା କେନ୍ତା ସାନଟା କେନ୍ତା?
ଇଏ ଦାଦା।
ହଁ।
ଇଏ ସତେ ତ ଦେଖ ନା, ଧୋବଲା ଧୋବଲା ସିଂହ ଯୋଡ଼େ ବାହାର କରିକି ଠିଆ ହେଇଛି। ଆରେ ଧେଣ୍ଡ, ଇଏ ଲୋ ଧମଣା ହେଲା ଆଇଛୁ ନା? ତୋର ପରି ବଜାରୀ କେହି ନାଇଁ ଥିବେ ନାରୀ ଲୋ, ନାଇଁ ଥିବେ ନାରୀ, ତୋର ପରି ବେମାରୀ।
କାହାକୁ ବଜାରୀ ବୋଲୁଥିଲ?
ତୋତେ ଲୋ।
ବଜାରୀ କାହାକୁ ବୋଲୁଥିଲ?
ତୋତେ ଲୋ, ତୋତେ।
ତୁଇ ବଜାରୀ ହେଇଥାଲ।
ତୁଇ ହେଇଥାଲୋ। ଗାଦିଲା ଘାଟରୁ ଫେରିଲା ବେଳକୁ, ଫେରିଲା ବେଳକୁ, ଗାଦିଲା ଘାଟରୁ ଫେରିଲା ବେଳକୁ, ଫେରିଲା ବେଳକୁ। ଦେଖ ଭାଇ, ପିଲାମାନେ କାଣା ଲାଇନ ମାରତେ, ବୁଢା ମାନେ ମାରୁଛନ୍। ବୁଢା ମାନେ ଏମିତି ଟଚୁ ଟଚୁ, ବୁଢା ମାନେ ଦେଲେ ମହତ ସାରି, ତୋର ପରି ବେମାରୀ କେହି ନାଇଁ ଥିବେ ନାରୀ ସେ ନା ତମର ଗାଁ ସେମରେ ଟେମ୍ପୁ କରୁଛେ ଦିଅର ବୋଲି ଲୋ ନାଇଁ ନାଇଁ।
ଆଣିଛ।
ସେ ଚନ୍ଦନ ବାଡ଼ିଖିଆ ଇନକେ ଯାତ୍ରା ଘରୁ ଡାକିକି ନେଇଥିଲା ଦେଖି କେଟା ବାବୁ ଦେଇଛି କେ କହୁଛେ ସମସ୍ତଙ୍କର।
ନନ ଦେଇଛେ ବୋଇଲେ ଦେଖି ଯାଇଥିଲେ ଯେ ମେହେଟା ଦେଇଛେ।
ଆଲୋ ପିନ୍ଧି ଅଛୁ ଯୋଉ ଦକ୍ଷିଣୀ ଶାଢୀ, ମଝିରୁ ଧଡ଼ି ତୋର ଯାଇଛି ଛିଡି। ଆଲୋ ପିନ୍ଧି ଅଛୁ ଯୋଉ ଦକ୍ଷିଣୀ ଶାଢୀ, ମଝିରୁ ଧଡ଼ି ତୋର ଯାଇଛି ଛିଡି। ମାଗି ଜାତି କରି ପିନ୍ଧି ଅଛୁ ଶାଢୀ, ପିନ୍ଧି ଅଛୁ ଶାଢୀ। ବଡ ବଡ କଥା କହୁଛ ତୁରି, ତୋର ପରି ବେମାରୀ।
ଏଇ ଠାକୁର ଫେର ତ ଏଇ ଶାଢ଼ୀଟା ଦେଖିକି ଦେଇଛେ।
ଦେଖ ଲୋ କେମିତି ଲୁଗା ଲୁଗା ଦେଖିବ ଯେ ବେମାରୀ ନାହିଁ ନ।
ଦେଖ ଭଲ ଦେଖ।
ଟିକେ ଟିକେ ବସ ଟିକେ। ତୁମେ ଭଲ ଅଛ? ଇଏ ବୁଆ
ଏକ ନମ୍ବର।
ତମେ କେମିତି ନାଇଁ କହି କେମିତି ପଳେଇ ଆଇଲ କୁହ ତ?
କିଏ ମୁଇଁ?
ତୁମେ
ମାଡ଼ ତ ପିଟି ପଚା ବସାଇଦେଲ କାନ ଦାଦା ରହିବ।
କିଏ ପିଟିଲା ଗୋ ତମକୁ?
ଦୁଇ ଜଣ ତମ ଦାଦା ତମକୁ ଯେମିତି ହେଲେ ବଜେଇଥିବେ, ଯେମିତି ହେଲେ ଆସୁର
ହଁ, କା ଠେଙ୍ଗା ବାଜିଥିବା ସେଟା କହି ହଉଛେ।
ଏମିତି
ହଉ, ତମେ ଏଡେଟେ ଏବେ ଠେଙ୍ଗା ଧଇଲଣ ମା।
ଦାଦା ଆମ
ହଁ ହଁ,
ହଉ ଶୁଣ ଗୋ।
ଭାଗୁଛ।
ଏ ତମେ ମାନେ ସେ ତ ନାଇଁ ନ, ତମେ ଗାଡିରେ ବସିକି ଯେମିତି ପଛଟା ଆଡେ ପଳଅ, ସୁବିଧା ଦେଖିକି ପଳେଇବ।
ହୁଁ, ଚାଲ ପଳେମା ଚାଲ। ହଁ, ଇଏ ଭଗବାନ, ତାର ମୁହଁ ଦେଖ ଭଗବାନ।
ଯେ ହାଡ଼େ କାଡ଼େ ଯାଉଛ? ଆଡ଼େ ଆସ।
ହବ ଇଆଡେ ଆସ।
ଏ ଆଡ଼େ ଆସ।
କାଁ ହେଲା ଲୋ?
ବୋଇଲେ ବୋଲେ ତୋର ନ ବୁଢା କାଲୋ ମୋଲ ଆସ।
ବୋଇଲେ ମଲୋ ମୋର ଏ ହବ ଯଦି ଏତେ ତାର ବୁଢା ଯଦି ଏତେ ବୋଲୁଛେ, ଶୁଣ ତ, ମତେ ତଳ ପଟଟା ଦେଇଦିଅ, ତାକୁ ଉପର ପଟଟା ଦେଇଦିଅ।
ଦାଦା, ତମ ଭାଗ କରିଦିଅ ଖେତଟା।
ଦାଦା ଗୋ,
ତ କେତେଟା ଖେତ କି ଯୁଡ଼େ?
ଯୋଡ଼େ ଖେତ ଦାଦା, ତଳ ଉପରେ ଯୋଡ଼େ କହିକି ରହିଛେ।
ଯେ ଦାଦା, ମୁଁ କାଁ ବୋଲୁଥିଲି କି ଇଏ ବହୁତ ଦିନ ଆଇଲାଣ, ସ୍ୱର୍ଗପୁର ଦେଖି ସାରିଲାଣ।